ପକ୍ଷରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ଯାଞ୍ଚ କାର୍ଯ୍ୟ ଶେଷ ହୋଇଛି। ଆଜି ରତ୍ନଭଣ୍ଡାରର ଲେଜର ସ୍କାନିଂ ଏବଂ ରାଡାର ସର୍ଭେ କରାଯାଇଥିଲା। ଏ ରିପୋର୍ଟ ଆସିବା ପରେ ରତ୍ନଭଣ୍ଡାରର ପ୍ରକୃତ ସ୍ଥିତି ଜଣାପଡ଼ିବ। ଖୁବ୍ ଶୀଘ୍ର ଜିପିଆର୍ ସର୍ଭେ କରାଯାଇ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଯାଞ୍ଚ କାର୍ଯ୍ୟ ଶେଷ କରାଯିବ। ପ୍ରାରମ୍ଭିକ ଯାଞ୍ଚରୁ ରତ୍ନଭଣ୍ଡାର ଭିତରେ ଗୁପ୍ତ କୋଠରୀ ଅବା ସୁଡ଼ଙ୍ଗ ଥିବା ନେଇ କୌଣସି ସୂଚନା ମିଳିନଥିବା କହିଛନ୍ତି ଏଏସ୍ଆଇ ଦ୍ୱାରା ନିୟୋଜିତ ବିଶେଷଜ୍ଞ ଟିମ୍।
ଶ୍ରୀମନ୍ଦିର ରତ୍ନଭଣ୍ଡାରର ହେଲା ଲେଜର ସ୍କାନିଂ। ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ଯାଞ୍ଚ କାର୍ଯ୍ୟ ଶେଷ ହୋଇଛି। ରତ୍ନଭଣ୍ଡାରର ଲେଜର ସ୍କାନିଂ ଓ ରାଡାର ସର୍ଭେ ମାଧ୍ୟମରେ ଯାଞ୍ଚ କରାଯାଇଛି। ଏହି ରିପୋର୍ଟ ଆସିବା ପରେ ରତ୍ନଭଣ୍ଡାରର ପ୍ରକୃତ ସ୍ଥିତି ଜଣାପଡ଼ିବ। ଆଜି ହୋଇଥିବା ପ୍ରାରମ୍ଭିକ ଯାଞ୍ଚରୁ ରତ୍ନଭଣ୍ଡାରରେ କୌଣସି ସୁଡ଼ଙ୍ଗ ବା ଗୁପ୍ତ କୋଠରୀ ଥିବା ଜାଣିବା ସମ୍ଭବପର ନୁହେଁ ବୋଲି ଏଏସ୍ଆଇ ବିଶେଷଜ୍ଞ ଟିମ୍ କହିଛନ୍ତି। କେବଳ ଲେଜର ସ୍କାନିଂ ଦ୍ୱାରା ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଯାଞ୍ଚ ହେବା ସମ୍ଭବ ନୁହେଁ। ଏଣୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ଜିପିଆର୍ ସର୍ଭେ କରାଯିବ। ଜିପିଆର୍ ସର୍ଭେ ଶେଷ ହେବା ପରେ ହିଁ ଜଣାପଡ଼ିବ ରତ୍ନଭଣ୍ଡାରରେ କିଛି ଗୁପ୍ତ ସୁଡ଼ଙ୍ଗ ବା କୋଠରୀ ଅଛି କି ନାହିଁ। ଏହା ପୂର୍ବରୁ କିଛି କହିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ଏଏସ୍ଆଇର ଏକ୍ସପର୍ଟ ଟିମ୍। ସେଭଳି 25 ତାରିଖ ଭିତରେ ସର୍ଭେ କାର୍ଯ୍ୟ ସରିବ ବୋଲି କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ।
ये सर्वे हमारे को ये जो है उससे हमारे को इसका जो बाद में हमें संरक्षण का काम करना है उसमें हमारे को उसका बहुत उपयोग और उसका लाभ होगा। तो आज का हमारा जो पर्पस था, जो हम टेम्पल कमेटी हमारी आपका जो कमेटी आपकी अध्यक्षता में है, हमारे टेक्निकल जो यहाँ पर एक्सपर्ट्स जो हमारे साथ के यहाँ के लोकल एक्सपर्ट्स भी हमारे साथ में यहाँ से जुड़े हुए हैं।
ତା ଭିତର ପଟରୁ କିଛିଟା ଡ୍ୟାମେଜ ଅଛି ନିଶ୍ଚିତ ଭାବରେ, କାନ୍ଥରେ କିଛି ଫାଟ ଅଛି, ସେଗୁଡ଼ାକ ସେ ପରବର୍ତ୍ତୀ କାମ ଆମର ଏଇଟା ଆଗ ଏଇ କାମଟା ସରିଲେ ସୁଡ଼ଙ୍ଗ ଅଛି କି ନାହିଁ, ଅନ୍ୟ କିଛି ରତ୍ନ ଅଛି କି ନାହିଁ, ସେ କାମ ସରିଲେ। ଏବେ କିନ୍ତୁ ଆଜି କହି ରଖିବୁ ଆମେ, ଆଜି ମଧ୍ୟ ସେ ଦିଗରେ ଲେଜରରେ କରାହେଇଛି, ଏକ୍ସପେରିମେଣ୍ଟ କରାହେଇଛି, ଏକ୍ଜାମିନେସନ୍ ହେଇଛି, ଫଟୋ ପୁଙ୍ଖାନୁପୁଙ୍ଖ ଫଟୋ ସେମାନେ କ୍ୟାମେରା ଭିଡ଼ିଓ ଫଟୋ ନେଇଛନ୍ତି। ତେଣୁ ଏ ଭିତରେ ସେମାନେ ପ୍ରସ୍ତୁତ ହେବେ, ତାର ଯାହା କିଛି ଆନୁଷଙ୍ଗିକ ରିପେୟାରିଂର ଥିବ ସେମାନେ ସେ ବିଷୟ ନେଇ ପ୍ରସ୍ତୁତ ହେବେ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା ଅନୁଯାୟୀ ଆଜି ଏଏସ୍ଆଇର 17 ଜଣିଆ ପ୍ରତିନିଧିମଣ୍ଡଳୀ ରତ୍ନଭଣ୍ଡାରର ଯାଞ୍ଚ କରିଥିଲେ। ମାର୍ଗଦର୍ଶିକା ଅନୁଯାୟୀ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ ଏବଂ ରାଡାର ସର୍ଭେ କରାଯାଇଥିଲା। ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା ରତ୍ନଭଣ୍ଡାର ଯାଞ୍ଚ କରିଥିଲେ ଏଏସ୍ଆଇର ଏକ୍ସପର୍ଟ ଟିମ୍।
ଟେକ୍ନିକାଲ ଟିମ୍ର କହିବା କଥା ଆହୁରି ବି ତାଙ୍କର ରାଡାର ସର୍ଭେ କରିବାର ଅଛି। ରାଡାର ସର୍ଭେର ଜଣେ ଏକ୍ସପର୍ଟ ମେମ୍ବର ଅଛନ୍ତି ଏନ୍ଜିଆର୍ଆଇର ଡକ୍ଟର ଅରୁଣ କୁମାର ପାଣ୍ଡେ, ସେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ଆମେ ଅନୁରୋଧ କରିଛୁ ଆଉ ଥରେ ଖୁବ୍ ଶୀଘ୍ର ସେମାନେ ତାର ସର୍ବେକ୍ଷଣ କରିବେ। ଆମେ ଆଶା କରୁଛୁ ଯେ ସେମାନେ ତାକୁ ସର୍ବେକ୍ଷଣ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ରିପୋର୍ଟ ଦେବେ। ରିପୋର୍ଟ ଆମେ ରାଜ୍ୟ ସରକାରଙ୍କ ପାଖରେ ପେଶ କରିବୁ ଏବଂ ବିଭିନ୍ନ ଯାହା ବି ଏକ୍ସପର୍ଟସ୍ ଅଛନ୍ତି ତାଙ୍କର ମତାମତ ନେବୁ।
ଗତ ଜୁଲାଇ 14 ଓ 18 ତାରିଖରେ ବାହାର ଓ ଭିତର ରତ୍ନଭଣ୍ଡାର ଖୋଲାଯାଇ ସମସ୍ତ ରତ୍ନ ଅଳଙ୍କାରକୁ ଶ୍ରୀମନ୍ଦିର ଭିତରେ ଥିବା ଖଟସେଜ ଘର ଏବଂ ଚାଙ୍ଗଡ଼ା ଘରେ କଡ଼ା ନିରାପତ୍ତା ବ୍ୟବସ୍ଥା ଭିତରେ ସୁରକ୍ଷିତ ଭାବେ ରଖାଯାଇଛି। ଏବେ ଏଏସ୍ଆଇର ଏକ୍ସପର୍ଟ ଟିମ୍ ସମସ୍ତ ବୈଷୟିକ କାମ ଶେଷ କରିବା ପରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।